ନମସ୍କାର, ଭବାନୀପୁର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆଜିର ଦିନରେ ଆପଣଙ୍କର ଭଲରେ କଟୁ, ମୋର ବି ଭଲରେ କଟୁ। କିନ୍ତୁ ଆଜି ଆମର ଚିକେନ୍ ଆସିଛି, ଆମ ଘରକୁ ଆମ ଜୋଇଁକୁ ଆସୁଛନ୍ତି, ପାଇଁ ଚିକେନ୍ ଆସିଗଲାଣି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, କେମିତି କ'ଣ ହେଉଛି ଆଜି କଟୁ ଚିକେନ୍ ଦେଖିବା। ଯଦି ଆଜିର ଭିଡ଼ିଓ ଭଲ ଲାଗେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ଆମର ଦୁଇଟା ବିଲେଇ ଛୁଆ ଦେଇଦେଇଛି, ରହିଯାଇଛି, ତା ଦେହରେ ଲୁଣ, ହଳଦୀ, ତେଲ ପଡ଼ିଛି। କାଗିଜ ଲେମ୍ବୁ ଚୁପୁଡ଼ା ହେବ ଏଇଖିଣା। ଏଇ କାଗିଜି ଆଣିଲା, କାଗିଜ ଲେମ୍ବୁ ଯେଉଁ ଚୁପୁଡ଼ିଲେ ଯେଉଁ ଚିକେନର ଆଇଁଷିଆ ଗନ୍ଧଟା ପଳେଇଯାଏ। ଅଳ୍ପ ବି ଦିଆହେବ, ସେ ମାଂସ ଦେଖିକି ନାହିଁ କେତେ କ'ଣ ରହିଯାଇଛି। ପିଆଜ ମସଲା ରେଡ଼ି ହେଇଗଲାଣି, ବଡ଼ ହାଣ୍ଡି ବି ବସିଗଲାଣି। ବହୁତ ଲୋକ ଆମର। ଲୁସି ହେଉଛି ମେନ୍ ରୋଷେଇଆ। ଆମର ଏଠି ଚକୁଳି ପିଠା ଚାଲିଛି ଖାଇବା ପାଇଁ, ଡାଲି ବଘରା ହେବ। ପିଠା ତ ଭୋକ ବି ଜୋର ହେଲାଣି ଖାଇବା ପାଇଁ। ପିଠା ଦେଇଦେବା।
ମତେ ଆଜି ଛାଡୁନି ମୋ ମା।
କାହିଁକି ଆଜି ଆମ ଫୁଲେଇ ଦେଖା, ତା ମୁହଁ ଦେଖେଇଲୁ। ଇଏ କିଏ କି ଟିକେ ସୁସ୍ଥ ହେଇଛି, 2-4 ଦିନ, 8-10 ଦିନ, 15-20 ଦିନ ହେଲାଣି ତା ଦେହ ଭଲ ନାହିଁ। ମାସେ ପାଖାପାଖି ହେଲାଣି ତାକୁ ଜ୍ୱର ଛାଡ଼ୁନି। ତେଲ ଚିନି ପକେଇଦେଲା। ଏ ତ ମସଲା ହେଇ ରେଡ଼ି ହେଇକି ସବୁ ଅଛି। ପକା ପକା ପକା, ନାଲି ହେଇଗଲା।
ଆଜ୍ଞା ମ୍ୟାମ୍, ଗାଧେଇ ସାରିଲିଣି।
ପିଆଜ ଗୋଳା ହେଉଛି। ତା ଯେଉଁମାନେ ଆମେ ଚିକେନ୍ ଯେଉଁମାନେ ଖାଇବେନି ତାଙ୍କ ପାଇଁ ହେଉଛି ବିନ୍ସ, ଆଳୁ, କୋବି ଭଜା। ଓ କ'ଣ ନେଇକି ଆଇଲୁ? ଚକୋଲେଟ୍। ହୁଁ, ମୋତେ ଦେଲୁ ଗୋଟା ଖାଇବି। ଟିକେ ହାଇ କହିଦେଲୁ। ହଉ, ତାକୁ ଥଣ୍ଡା ଜମା ଖୋଲିଦେବି, ଦଉନୁ ଦେ, ଖୋଲିଦେଲୁ। ହଁ, ଯା ଯା, ଖାଇବୁ ଯା, ସାଡ଼େ ଯା, ଏଠି ଚୁଲି ଯେଉଁ ଗ୍ୟାସ୍ ପାଖକୁ ଆସନା, ଯା, ବାଏ। ମ୍ୟାଗି ଖାଇବୁନି ବା, ଥୁଆ ହେଇଛି, ଆଉ ଖାଇବୁନି, ଯା। ମସଲା ହେଇଗଲାଣି, ଚିକେନ୍ ପଡ଼ିବ, ପକା। ଯା କଷୁଥା, ଗୋଳେଇବି ଯେମିତି ନ ଲାଗେ ତଳ, ହେଲା ଭଲ ଗୋଳେଇବୁ। ମୁଁ ଆସେ ପରିବା କାଟି। ପାଣି ଦିଆହେଲା, ଅଳ୍ପ ପାଣି ଦେ, ସେ ଫୁଟୁ। ହେଲା ଧଣିଆ ପତ୍ର,
ଡାଲଚିନି ଗୁଣ୍ଡ।
ଏ ଡାଲଚିନି ଯେଉଁ ଗୁଣ୍ଡ ହେଇଥିଲା, କାଠ ଡାଲଚିନି ଆଣି ଯେଉଁ ମସଲା ତାକୁ ଗୁଣ୍ଡ କରୁଛୁ, ହେଇଗଲା।
ଗୋଳେଇ ଗୋଳେଇ ଦବା, ବାସ୍ନା ରହିବ।
ଘୋଡ଼ା ଘୋଡ଼ା ଘୋଡ଼ା, ତା ବାସ୍ନା ପଳେଇବ। ଘୋଡ଼ା ଘୋଡ଼ା ଘୋଡ଼ା, ଶୀଘ୍ର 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 ଶୀଘ୍ର।
ଏମିତି ହେଇଯାଇଛି।
ଗୋଟେ ଭିଡ଼ିଓ ନେଇଯାଏ ତମର।
ରୁହ ରୁହ, ଲାଇନ ଲାଇନ।
ହଁ।
ଦେଖ।
ହଉ,
ଚାଲ।
ଆସ ଆସ, ଭିତରକୁ।
ଶିବ ରୁମକୁ ପଳେଇ ଯା।
ଏଗୁଡ଼ା କଣ ମାନେ?
ଚାଲ।
ନା।
ସିଏ ବି ପିଇସା ଯା।
ନମସ୍କାର କଲୁ, ନମ କଲୁ, ନମ କଲୁ। ହଁ ହଁ, ନା ନା, ନମ କଲୁ।
ମୁଁ ଖାଇଦିଏ।
ଚାଲ ଚାଲ, ଯାହା ହେଇଥିବ ଚଳେଇ ନେବେ ଆଉ।
କୋଉ ଗୋଳି? କୋଉ ଗୋଳି?
ବାପା ଆଉଛନ୍ତି।
ଚାଲ ଚାଲ ଯିବା।
ଏମିତି ଚାଲିଲା, ମୁଁ ଯୋଉ କହିବି ସେତିକି ବନ୍ଦ କର।
ହୁଁ।
ଦେଖା ଦେଖା, ଶୀଘ୍ର ଶୀଘ୍ର ଶୀଘ୍ର। ବାସ୍, ତମ ରହିଲା କଣ?
ନାଇଁ, ଆଉ ରହିବି କଣ ଲୋ ମା, ମୁଁ ତ ରହିଲିଣି 2-3 ଦିନ ହେଲାଣି। ମୋର ତ ସାଡେ ଘର ଏକୁଟିଆ, ଆଉ ରହିଲେ କଣ ହବ?
କିନ୍ତୁ 28 ତାରିଖ ଦିନ ଆସିବେ ଯାହା ହେଲେ।
ଆସିବି ନିଶ୍ଚୟ ନା।
ମୁଁ କହିବି ମାଉସୀଙ୍କୁ ଫୋନ୍ କରିବି। ଓ ବାପା ଖାଇବି। ଏ ବ୍ରସରେ ଯୋଉ ଲଗା ନା, ମୁଁ ଜମା ଲଗେଇ ପାରେ ନା।
ଜଣେ ଜଣେ ବ୍ରସରେ ଲଗେଇଦେବେ, କେଡ଼େ ସୁନ୍ଦର।
ମୁଁ ଜମା ବ୍ରସରେ ଲଗେଇ ପାରିବିନି।
ବ୍ରସ ଟୋଟାଲି ବୁଡେଇବନି, ବ୍ରସର ଅଗଟା ବୁଡେଇବ।
ସିଏ ଲଗଉଛି ସେ ମଝି ଆଙ୍ଗୁଠିରେ ନା, ମୁଁ ଲଗେଇବି କାଣି ଆଙ୍ଗୁଠି, ଏ ଯୋଉ କଣ ବଡ଼ ବୁଢ଼ା ଆଙ୍ଗୁଠିରେ।
ଆମେ ବା ବୁଢା ବୁଢା ନାଇଁ, ବ୍ରସର ଯୋଉ ଅଗଟା ବୁଡେଇବ, ଜଷ୍ଟ ଅଗଟା ବୁଡେଇବ, ଏମିତି କରିଦବ, ସେଇଗୁଡ଼ା ସବୁ ବୁଡିଯିବ, ସେଇଥିରେ ଲଗେଇବ ନା। ବ୍ରସ ସମ୍ପୂର୍ଣ୍ଣ ବୁଡା ହୁଏ ନା।
ହଁ, ସେଟା ଲାଗିନି ବି ଆଗରେ, ହେଇ ଆଗରେ ଲାଗିନି।
ଆଉ 5 ମିନିଟ୍ ପରେ ନନା ଡାକିବେ, ଜଲ୍ଦି ଆସନ୍ତୁ, ମୁଁ ଶୋଇବି।
ନନା ଯିବେ ଏଇଖା ଛାଡ଼ିବା ପାଇଁ ମାଉସୀଙ୍କୁ।
କାଣି ଆଙ୍ଗୁଠି ଅଗରେ ଲାଗିନି ମାଉସୀର। ହୁଁ।
ମିନିଟିଏ 17 ସେକେଣ୍ଡ ହେଲାଣି।
ଲାଇନ୍ ପଳେଇଲା ନା କଣ?
ହୁଁ।
ବ୍ୟାଟେରୀ ଖରାପ, ମାରିଦେବି କି?
ଡାଉନ୍ ହେଇଯାଇଛି।
ଚାଲ ଚାଲ, ମୁଁ ତମକୁ ଛାଡ଼ି ଦେଇକି ଆସେ। ମାଉସୀ, ରୁହ ରୁହ, ମୁଁ ନମସ୍କାରଟା କରିଦିଏ। ଯାଅ, ଆସିବ ମନ।
ଯିବୁ କହିବି 4ଟା
ହଁ, ମୁଁ ତ ଯିବି, ତମେ ଆସିବ କିନ୍ତୁ 28 ତାରିଖ ଦିନ।
ଗଲା ସେଇଦିନ କହିବୁ ଆଗକୁ କହିବୁ ହେଲା।
ହଉ, ପଳେଇଲେ।